ରାଣୀଗଡ଼ ତେଲିଗିରି ଡ୍ୟାମ୍ରେ ପାଣି ଲିକ୍ ଘଟଣାକୁ ନେଇ ଆଜି ବୋରିଗୁମାରେ ପଲ୍ଲୀରେ ପ୍ରଶାସନ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଂଶିପୁର ଅଞ୍ଚଳର ଅନେକ ଚାଷୀ ତୁରନ୍ତ ମରାମତି କରିବା ପାଇଁ ଅଭିଯୋଗ କରିଥିଲେ।
ଚିତ୍ରସେନ ମିଶ୍ର, ଚାଷୀ। ଆଜି ଆମେ କଲେକ୍ଟର ସାର୍ଙ୍କୁ ମିଶିବାକୁ ଆସିଥିଲୁ। ତେଲେଙ୍ଗିରି ପ୍ରୋଜେକ୍ଟରେ ଯେଉଁଭଳି ଭାବରେ ବିଗତ 8 ଦିନ ହେବ ପାଣି ଅନବରତ ଯାଉଛି ନଦୀରେ, ଯାହାଫଳରେ ଆମର ରବି ଫସଲ ଟୋଟାଲ ଡ୍ୟାମେଜ୍ ହେବାକୁ ଆସୁଛି। ତେଣୁ ଆମେ ଆଜି କଲେକ୍ଟର ସାର୍ଙ୍କୁ ବିନୀତ ଅନୁରୋଧ କଲୁ, ଯୁଦ୍ଧକାଳୀନ ଭିତରେ ସେମାନଙ୍କ ଯଦି ସ୍ଲୁଇସ୍ ଗେଟ୍ ଅଛି, ସେ ସ୍ଲୁଇସ୍ ଗେଟ୍ ଯେଉଁ ପାଣି ଚାଲିଯାଉଛି ନଦୀକୁ, ତାହାକୁ ଯୁଦ୍ଧକାଳୀନ ଭିତରେ ବନ୍ଦ କରିବା ପାଇଁ। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେମାନେ ଗୋଟେ ପାଳ ଗଦା ନେଇକି ପକାଇ ଦେଇଛନ୍ତି ଆଉ କାଠ ଗୁଣ୍ଡ ଗୋଟେ ପକାଇ ଦେଇଛନ୍ତି, ଯାହାଫଳରେ ସେ ଡ୍ରେନ୍ ବାଟରୁ ବାହାରି ପଡ଼ିଛି। ଆମେ ତେଣୁ ରିକ୍ୱେଷ୍ଟ କଲୁ, ବାହାର ଏକ୍ସପର୍ଟ, ବାହାର ଷ୍ଟେଟ୍ର ଏକ୍ସପର୍ଟ ଡାକନ୍ତୁ, ଟେକ୍ନିସିଆନ୍ ଡାକନ୍ତୁ, ଏହାର ତୁରନ୍ତ ସମାଧାନ କରନ୍ତୁ। କାହିଁକି ନା ଏଇଟା 24,000 ଚାଷୀ ତା ଉପରେ ଡିପେଣ୍ଡ କରୁଛନ୍ତି। ଲକ୍ଷ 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 ଲୋକ ତା ଉପରେ ଭରସା କରିଛନ୍ତି। ଇଭେନ୍ କେବଳ ଚାଷୀ ନୁହେଁ, ବ୍ୟବସାୟୀ ଏବଂ ଆମର ଶ୍ରମିକ ଭାଇମାନେ ମିଶା ସେଠି ଡିପେଣ୍ଡ କରୁଛନ୍ତି। 11 ହେକ୍ଟର ଜମି, 11,000 ହେକ୍ଟର, 11,000 ହେକ୍ଟର ଜମି। ଜିଲ୍ଲାପାଳ ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ ଆଶା ଅଛି ଆମର। ଜିଲ୍ଲାପାଳ ବହୁତ ଭଦ୍ରଲୋକ, ସେ ଆମକୁ ଆଶା ଦେଇଛନ୍ତି ଏବଂ ସେମାନଙ୍କୁ ବି ତାଗିଦ କରିଛନ୍ତି, ଖାଲି ଉପରିସ୍ଥ ଅଫିସରକୁ ଜଣାଇଲେ ହେବନି, ଆପଣମାନଙ୍କ ଥ୍ରୋରୁ ବି କଣ୍ଟାକ୍ଟ କରନ୍ତୁ, ଏକ୍ସପର୍ଟକୁ କଣ୍ଟାକ୍ଟ କରନ୍ତୁ, ଆମେ କରିବାକୁ ତତ୍ପରତା ଦେଖାଇଛନ୍ତି ସାର୍।
ଗୋପାଳ କୃଷ୍ଣ ଭଟ୍ଟ, ଚାଷୀ। ସାର୍, ଏଇ ଦିଗରେ ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ଆମେ ବିଭାଗୀୟ କର୍ମକର୍ତ୍ତା ତେଲେଙ୍ଗିରି ପ୍ରଶାସନକୁ ଏଇଟା ଗୁହାରି କହିଲୁ। ତାପରେ ଆଜି ଆମର ବୋରିଗୁମା ପଞ୍ଚାୟତ ସମିତିକୁ ଆମର ଯେଉଁ ଜିଲ୍ଲାପାଳ ମହୋଦୟ କୋରାପୁଟ ଆସିଛନ୍ତି, ଆମର ଅଭିଯୋଗ ଶୁଣାଣି ଶିବିରରେ ବି ଆମେ ତାଙ୍କୁ ଆମର ଗୁହାରି ଜଣାଇଲୁ। ଆମର ସାର୍ ପ୍ରାୟ 14-15ଟା ପଞ୍ଚାୟତ ଆ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବାକୁ ଯାଉଛି। ଲୋକଙ୍କର ଜୀବନ ଜୀବିକା ଏବଂ ଦୈନନ୍ଦିନ ଦିନଚର୍ଯ୍ୟାରେ ମଧ୍ୟ ତା ପ୍ରଭାବ ପକାଇବାକୁ ଯାଉଛି। କେବଳ ଚାଷୀ କୂଳ ନୁହେଁ, ଆକୁ ନେଇ ଯେଉଁ ବ୍ୟବସାୟୀମାନେ ବଞ୍ଚୁଥିଲେ, ଯେଉଁ କୁଲି ମଜଦୁର ଲୋକ ବଞ୍ଚୁଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଏଇଟା ଗୋଟେ ଆହ୍ୱାନ ଭରା ହେଇଛି ବର୍ତ୍ତମାନର ପରିସ୍ଥିତି। କିନ୍ତୁ ଏ ଦିଗରେ ବିଭାଗୀୟ କର୍ମକର୍ତ୍ତା ଯଦି ତତ୍ପର ନ ହୁଅନ୍ତି, ତାହେଲେ କେବଳ କାଳକ୍ଷେପଣ ନୀତି ଛଡ଼ା ଆମର କାର୍ଯ୍ୟ ସାକାର ହେଉନାହିଁ। କିନ୍ତୁ ଜିଲ୍ଲାପାଳ ମହୋଦୟ ଯେଉଁ ଆଶ୍ୱାସନା ଦେଲେ, ସେଥିରେ ସାର୍ ଆମେ କିଛିଟା ସନ୍ତୁଷ୍ଟ ବା ଆଶ୍ୱସ୍ତ ହେଇଛୁ ଯେ ସେ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ସୂଚନା ଦେଇଛନ୍ତି ଯେ ଏ ଦିଗରେ ଆପଣମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ସାର୍, 9500 ହେକ୍ଟର ଏବଂ 24,000 ଚାଷୀ ପରିବାର ଆ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି।
ଆଜକୁ 8 ଦିନ ଧରି ଅନବରତ ଭାବେ ପାଣି ଲିକ୍ ହେଉଛି। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ୍ ସୁଇସ୍ ଗେଟ୍ ଦେଇ ଡ୍ୟାମ୍ରୁ ପାଣି ଲିକ୍ ହେଉଛି। ଯଦି ଏଭଳି ପାଣି ଲିକ୍ ହୁଏ, ତେବେ ରବି ଫସଲ ପ୍ରଭାବିତ ହେବ। ତେଲେଙ୍ଗିରି ଜଳ ପ୍ରକଳ୍ପ ଉପରେ ପ୍ରାୟ 24,000 ଚାଷୀ ନିର୍ଭର କରୁଥିବା ବେଳେ 11,000 ହେକ୍ଟର ଚାଷ ଜମିରେ ରବି ଚାଷ ହେଉଛି। ଯଦି ଏଭଳି ପାଣି ନିଷ୍କାସନ ହେବ, ତେବେ ପାଣି ଧୀରେ ଧୀରେ କମିବ ଓ ରବି ଚାଷରେ ଚାଷୀ ପ୍ରଭାବିତ ହେବେ। ଆଜକୁ 8 ଦିନ ହେବ ବିଭାଗୀୟ ଅଧିକାରୀ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଆମେ ସମସ୍ତେ ଚେଷ୍ଟା କରୁଛୁ, ବାହାର ରାଜ୍ୟରୁ ଏକ୍ସପର୍ଟକୁ ଡକାଯାଇଛି। ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେଟା ତେଲେଙ୍ଗିରି ଡ୍ୟାମ୍ ବିଷୟରେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ଟେକ୍ନିକାଲ ଟିମ୍ ସାଙ୍ଗେ କଥା ହେଇକରି ତାର ପ୍ରପର ସର୍ଭେ କରାଯାଉ, ଯେମିତି ଆମର ଚେଷ୍ଟା ପୁରା 100% ରହିବାର ଅଛି, ଯେମିତି ଚାଷୀମାନେ ଆସନ୍ତା ରବିରେ ପାଣି ପାଇବେ। ଆମେ ଚାଷୀ ଭାଇମାନଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିଛୁ। ତ ତେଲେଙ୍ଗିରି ତରଫରୁ ତ ସେ ଆହୁରି ଟିକେ ଟେକ୍ନିକାଲ ଇଭାଲୁଏସନ୍ କଲା ପରେ ଆମକୁ ଜଣାଇବେ କ'ଣ ଆଗକୁ କ'ଣ ପଦକ୍ଷେପ ନିଆଯିବ।
ହଁ, ନାଇଁ, ସେମାନେ ଗ୍ରିଭେନ୍ସ ଦେଇଛନ୍ତି ତାକୁ କେମିତି କ୍ଲୋଜ୍ କରିବା ପାଇଁ। ତ କଲେକ୍ଟର ସାର୍କୁ ସେଟା ଇଏ ହେଇଛି, ଆମେ ତ ହାୟର ଅଥରିଟିକୁ ଜଣାଇ ଦିଆହେଇଛି, ଉପରସ୍ଥ ଅଫିସରକୁ। ତାପରେ ଯାହା ଇଏ ହେବ ଆମେ ପୁଣି ଆକ୍ସନ୍ ନେବୁ ଅଥରିଟି। ହଁ, ନାଇଁ, ସେଇଟା ତ କଣ୍ଟାକ୍ଟ କରା ହେଇଥିଲା, କିନ୍ତୁ ସେମାନେ ମାନେ ପାଣିର ଗଭୀରତା ଯେହେତୁ ବେଶୀ ଅଛି, ସେଇଟା ଟିକେ ଇଏ ହେଉଛି। ଆମେ ପୁଣି ହାୟର ଅଥରିଟି ଯାହା ଇନଷ୍ଟ୍ରକ୍ସନ୍ ଦେବ, ଆମେ ତା ଅନୁସାରେ କାମ କରିବୁ, ଅଥରିଟି ଜଣାଇ ଦେଇଛୁ।
ତୁରନ୍ତ ସର୍ଭେ କରି ଏକ୍ସପର୍ଟ ଟେକ୍ନିକାଲ ଟିମ୍ ସହିତ ଯୋଗାଯୋଗ କରି ମରାମତି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଚାଷୀ ରବି ଚାଷରେ ପ୍ରଭାବିତ ହେବେ ନାହିଁ, ସେ ନେଇ ଚେଷ୍ଟା ଜାରି ରହିଛି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।